ସକ୍ରିୟ ଟ୍ରାଫିକ୍, ନିଷ୍କ୍ରିୟ ପୋଲିସ ପ୍ରଶାସନ ଓ ପୌରପାଳିକା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଓଡ଼ିଶାର ସର୍ବପୁରାତନ ଦ୍ୱିତୀୟ ପୌରାଞ୍ଚଳ। ଏପରିକି ପାରଳାଖେମୁଣ୍ଡି ଏକ ଶତାୟୁ ପୌରାଞ୍ଚଳ। ସମୟକ୍ରମେ ଜନସଂଖ୍ୟା ବଢ଼ିଛି, ଯାନବାହନ ବଢ଼ିଛି, ଦୋକାନ ବଜାର ବଢ଼ିଛି, କିନ୍ତୁ ନା ସଡ଼କ ପ୍ରଶସ୍ତିକରଣ ହୋଇପାରିଛି, ନା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ହୋଇପାରିଛି। କେବଳ ପୁରୁଣା ସଡ଼କ ଉପରେ କେବେ ତାରୁ ମେଟାଲ ପଡ଼ୁଛି ତ ଆଉ କେବେ ସିମେଣ୍ଟ, କିନ୍ତୁ ନା ସ୍ଥିତିରେ ପରିବର୍ତ୍ତନ ହୋଇଛି, ନା ଦିନକୁ ଦିନ ବଢ଼ି ଚାଲିଥିବା ଟ୍ରାଫିକ୍ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଧୀରେ ଧୀରେ ସମଗ୍ର ସହରରେ ଉଠା ଦୋକାନୀ, ସିଜନ ଦୋକାନୀ, ଠେଲା ଗାଡ଼ି ବୋଧେ ହୁଏ ମେଟ୍ରୋ ସିଟିର ରେକର୍ଡ ଭାଙ୍ଗିଛି। ଆଉ ସବୁଠାରୁ ବିସ୍ମୟର ବିଷୟ, ଯେଉଁଠି ଦେଖିଲେ ମଧ୍ୟ ମାଛ, ମାଂସ, ପନିପରିବା ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ସେପଟେ ସିଙ୍ଗାର କରିବା ପରେ କିଛି ମହିଳାଙ୍କ ସୌନ୍ଦର୍ଯ୍ୟ ଓ ସିଙ୍ଗାର ପୂର୍ବରୁ ସୌନ୍ଦର୍ଯ୍ୟର ଯେଉଁ ପାର୍ଥକ୍ୟ ରହିଛି, ସମସମାନ ପାରଳାଖେମୁଣ୍ଡିର ଚିତ୍ର ରହିଛି। ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି। ଅନେକ ସ୍ଥାନରେ ପୌରପାଳିକାର ସପିଂ କମ୍ପ୍ଲେକ୍ସ ମଧ୍ୟ ରହିଛି। ସେଗୁଡ଼ିକୁ ଖାଲି ରହିଛି। ରାସ୍ତା ଉପରେ ଉଠା ଦୋକାନୀଙ୍କ ଗହଳି ରହୁଛି। ତେବେ ପୋଲିସ ହୁସିଲ ମାରିବା ଛଡ଼ା ଲାଚାର ସ୍ଥିତିରେ ରହିଥିବା ବେଳେ ପୁନେଇ ପର୍ବ ଆସିଲେ ବସଷ୍ଟାଣ୍ଡରୁ ହାଇସ୍କୁଲ ଛକ ପାର କରିବା ପାଇଁ ହେଲିକପ୍ଟର କିମ୍ବା କୌଣସି ଆକାଶରେ ଉଡ଼ନ୍ତା ଯାନ ନଥିଲେ ସେଇ ଟ୍ରାଫିକ୍ ପାର କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି, ଯାହାକୁ ନେଇ ଅନେକ ଜନସାଧାରଣ, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅତ୍ୟଧିକ ଟ୍ରାଫିକ୍ ସମୟରେ ଯେହେତୁ ପ୍ରଶାସନ, ପୌରପାଳିକା କୌଣସି ସୁବ୍ୟବସ୍ଥା କରିପାରୁନାହାନ୍ତି, ସେମାନଙ୍କର ସୁଦୃଷ୍ଟି ପଡ଼ିବା ପର୍ଯ୍ୟନ୍ତ ରାମାୟଣର ପୁଷ୍ପକ ବିମାନ ଭଳି କୌଣସି ଏକ ବ୍ୟବସ୍ଥା କରିଥିଲେ ସେମାନେ ଉପକୃତ ହୋଇପାରିଥାନ୍ତେ। ତେବେ ଦେଖିବାକୁ ରହିଲା, ସଡ଼କ ପ୍ରଶସ୍ତିକରଣ କିମ୍ବା ଓଭରବ୍ରିଜ୍ ନା ଆକାଶରେ ଉଡ଼ନ୍ତା ଯାନର ବ୍ୟବସ୍ଥା ପୌରପାଳିକା ଓ ଜିଲ୍ଲା ପ୍ରଶାସନ କରୁଛି, ତାକୁ ହିଁ ଅପେକ୍ଷା।